ପଞ୍ଚଭୂତରେ ବିଲୀନ ହେଲେ ଉତ୍ତମ। ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଉତ୍ତମଙ୍କୁ ମୁଖାଗ୍ନି ଦେଇଥିଲେ ପୁଅ ବାବୁସାନ। ଉତ୍ତମ ମହାନ୍ତିଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସେପଟେ ସ୍ୱାମୀଙ୍କ ଦେହାନ୍ତରେ ଭାଙ୍ଗି ପଡ଼ିଛନ୍ତି ପତ୍ନୀ ତଥା ଅଭିନେତ୍ରୀ ଅପରାଜିତା ମହାନ୍ତି। ଶ୍ମଶାନ ବାହାରେ ସମର୍ଥକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଅଫେରା ରାଇଜରେ ଉତ୍ତମ ମହାନ୍ତିଙ୍କୁ ଝୁରୁଛନ୍ତି ପରିବାର ଲୋକଙ୍କ ସହିତ ପ୍ରଶଂସକ। ଉନ୍ନତ ଚିକିତ୍ସା ପାଇଁ ଗତ 8 ତାରିଖରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଲିଭର ସିରୋସିସ୍ ସହ ନିମୋନିଆର ଚିକିତ୍ସା କରାଯାଇଥିଲା। ସାରା ରାଜ୍ୟରେ ଶହ ଶହ ପ୍ରଶଂସକ ତାଙ୍କର ଆରୋଗ୍ୟ କାମନା କରିଥିଲେ। 20 ଦିନ କାଳ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଚିର ବିଦାୟ ନେଇଛନ୍ତି ଉତ୍ତମ। ତାଙ୍କର ପରଲୋକରେ ଅଲିଉଡରେ ଏକ ଯୁଗର ଅବସାନ ଘଟିଲା।
ଓଡ଼ିଆ ସିନେ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାୟକ, ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କ ପରଲୋକ ଓଡ଼ିଆ କେବଳ ସିନେ ଜଗତ ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ଏ କ୍ଷତିର ଭରଣା ନାହିଁ। ଏ ଦୁଃଖଦ ସମୟରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ପରିବାର ବର୍ଗଙ୍କୁ ପ୍ରଭୁ ଅସୀମ ଧୈର୍ଯ୍ୟ, ସାହସ ଏବଂ ଶକ୍ତି ପ୍ରଦାନ କରନ୍ତୁ।
ନିଶ୍ଚିତ ରୂପେ ଉତ୍ତମ ଭାଇ ଜଣେ କଳାକାର ନଥିଲେ, ଏ ଅଞ୍ଚଳର ଜଣେ ଏଭଳିଆ ଜଣେ ମଣିଷ ଥିଲେ। କାରଣ ମୁଁ ବି ଛୁଆବେଳୁ ଏଠି ଜଗନ୍ନାଥ ବିହାରରେ ଉତ୍ତମ ଭାଇ ଆଉ ପପୁ ଏମାନେ ସମସ୍ତେ ଗୋଟେ ଉପରଓଳି ଗୋଟେ ଗ୍ରୁପ୍ ବାହାରନ୍ତି, ଯାଇ ମୋ ଘର ପାଖରେ ପହଞ୍ଚନ୍ତି। ଆମେ ସମସ୍ତେ ମିଶିକି ଏ ଅଞ୍ଚଳରେ ବୁଲୁ। ଏବଂ ଉତ୍ତମ ଭାଇ ଆଉ ଯେତେବେଳେ ବାରିପଦା ମହୋତ୍ସବ ହୁଏ, ସିଏ ମୋ କ୍ୱାର୍ଟର ଯେତେବେଳେ ମୁଁ ମେୟର ଥିଲି ଯାଏ, ସେ ଉତ୍ସବ ପାଇଁ ତାର ମଧ୍ୟ ବହୁତ ଅବଦାନ ଅଛି। ଆଉ ସବୁବେଳେ ଦୁଃଖ ସୁଖ ମଧ୍ୟ ଆଲୋଚନା କରୁ। ସିଏ ଜଣେ ଉତ୍ତମ ମଣିଷ, ଜଣେ ତ କଳାକାର ଛାଡ଼ନ୍ତୁ, ଆମେ ତ ଓଡ଼ିଶାରେ ଏଭଳିଆ କଳାକାର ମିଳିବା କଷ୍ଟକର। ତାଙ୍କର ଏଭଳିଆ ମୋର ତ ଯେଉଁ ଦୁଃଖଦ ଘଟଣା ଏବଂ ତାଙ୍କର ଆଜି ସେ ଯେଉଁ ସ୍ୱର୍ଗାପ୍ତି ପ୍ରାପ୍ତି କରିଛନ୍ତି, ଆମେ ସେଥିପାଇଁ ସମସ୍ତେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ ତାଙ୍କ ସପରିବାରକୁ ଶକ୍ତି ଦମ ଦିଅନ୍ତୁ।
ଶ୍ରୀଯୁକ୍ତ ଉତ୍ତମ ମହାନ୍ତି ଆମ ଗହଣରେ ନାହାନ୍ତି। ଓଡ଼ିଆ ସିନେମା ଜଗତର ଲିଜେଣ୍ଡାରୀ ଫିଗର, 130ଟି ଓଡ଼ିଆ ଫିଲ୍ମରେ ମୁଖ୍ୟ ଭୂମିକା କରିଛନ୍ତି। ଗୋଟାଏ ହିନ୍ଦୀ ଫିଲ୍ମ ଆଉ 30-40ଟି ବଙ୍ଗାଳୀ ଫିଲ୍ମରେ। ଓଡ଼ିଶା, ବଙ୍ଗାଳରେ ଏବଂ ଭାରତବର୍ଷରେ ଜଣେ ଖ୍ୟାତିନାମା ବ୍ୟକ୍ତି। ତାଙ୍କର କଳାରେ ସମସାମୟିକ ଆମେ, ମୋ ବୟସର ସେ, ଏବଂ ମୋର ସୌଭାଗ୍ୟ ଦିନେ ସମ୍ବଲପୁରରୁ ଭୁବନେଶ୍ୱର ଗୋଟାଏ କୁପେରେ ତପସ୍ୱିନୀ ଏକ୍ସପ୍ରେସରେ ଆମେ ଆସିଥିଲୁ ଦୁଇ ଜଣ। ରାତିରେ ଅନେକ କଥା ହେଇଥିଲୁ। ବ୍ୟକ୍ତିଗତ ଭାବରେ ନେତା ହିସାବରେ ମୋତେ ସେ ବହୁତ ଭଲ ପାଉଥିଲେ, ଛୋଟ ଭାଇ ଭଳିଆ ଭଲ ପାଉଥିଲେ ଏବଂ ତାଙ୍କୁ ମୁଁ ବହୁତ ସମ୍ମାନ ସେତେବେଳେ ବି କରୁଥିଲି। ଅନେକ ଥର ମଝି ମଝିରେ ଦେଖା ହେଇଥିଲା। ଜଣେ ଭଦ୍ରଲୋକ, ଭଲ ଲୋକ ଏବଂ କୌଣସି ରାଜନୀତି ନୁହଁ, କୌଣସି ଜିନିଷରେ ତାଙ୍କର ମୁଣ୍ଡ ପୁରଉନଥିଲେ। ନିଜର ଜୀବନଯାତ୍ରା ସେ ସିନେମା ଜଗତରେ ଓଡ଼ିଆ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ ସେ ଯେଉଁ କାର୍ଯ୍ୟ କରି ଯାଇଛନ୍ତି, ଯେଉଁ ପରଫର୍ମାନ୍ସ କରି ଯାଇଛନ୍ତି, ସବୁଦିନ ପାଇଁ ସେ ଓଡ଼ିଆମାନଙ୍କ ହୃଦୟ ଭିତରେ ସ୍ମରଣ ହିଁ କରି ରହିବେ।
ମୃତ୍ୟୁ ଖବର ପରେ ବହୁ ବରିଷ୍ଠ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେହାନ୍ତ ଖବର ଆସିବା ପରେ ସମବେଦନା ଜଣାଇଥିଲେ ଓ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିବା ସହ ଉତ୍ତମଙ୍କ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ଉତ୍ତମଙ୍କ ବିୟୋଗରେ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଶୋକବାର୍ତ୍ତାରେ କହିଛନ୍ତି ଯେ ଓଡ଼ିଆ ସିନେ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାୟକ ଉତ୍ତମ ମହାନ୍ତିଙ୍କ ବିୟୋଗ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ସ୍ୱର୍ଗତ ମହାନ୍ତି ଖୁବ୍ ଲୋକପ୍ରିୟ ନାୟକ ଥିଲେ। ଅଭିନୟ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରି ଯାଇଛନ୍ତି। ଓଡ଼ିଆ ସହ ଅନେକ ବଙ୍ଗାଳୀ ଏପରିକି ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରି ନିଜର କଳାତ୍ମକ ଦକ୍ଷତାର ପରିଚୟ ଦେଇଛନ୍ତି।
ପରଲୋକଗତ ଆତ୍ମାର ସଦ୍ଗତି କାମନା କରିବା ସହ ବାଚସ୍ପତି ଶୋକସନ୍ତପ୍ତ ପରିବାରବର୍ଗଙ୍କ ପାଇଁ ସମବେଦନା ପ୍ରକାଶ କରିଛନ୍ତି। ସେପଟେ ଉତ୍ତମ ମହାନ୍ତିଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ଉତ୍ତମଙ୍କ ବିୟୋଗକୁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ପ୍ରକାଶ କରି କହିଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତର ଚିର ସବୁଜ ନାୟକ ଉତ୍ତମ ମହାନ୍ତିଙ୍କ ବିୟୋଗ ଖବର ଶୁଣି ଦୁଃଖିତ ଓ ମର୍ମାହତ।
ସତରେ I am loss of words. ସେ ଜନ୍ମ ହେଇଥିଲେ ଚଳଚ୍ଚିତ୍ର ଜଗତ ପାଇଁ। ଉତ୍ତମ ମଣିଷ, ସର୍ବୋତ୍ତମ ଅଭିନେତା। ଅଭିମାନ ଫିଲ୍ମରେ ଯେତେବେଳେ ସେ ଆସିଲେ, ଚହଳ ପକେଇଲେ, ଯେଉଁଟା ଦିୱାରର ରେକର୍ଡ଼ ବ୍ରେକ୍ କରିଥିଲା। ତାପରେ ବହୁତ ଏମିତି ଫିଲ୍ମସ୍ କଲେ, ଯେଉଁଟାକି ଆପଣ ଦେଖନ୍ତୁ ତାଙ୍କ ମୁଖଟା ଏତେ, ହିନ୍ଦୀରେ ଯେମିତି ଧର୍ମେନ୍ଦ୍ରଙ୍କ ଭଳିଆ ମୁଖଟା ତାଙ୍କର ଏତେ ସୁନ୍ଦର ଯେ ସେ ଭକ୍ତ ସାଲବେଗ ବି ହେଇପାରୁଥିଲେ, ସେ ଆପଣଙ୍କର ରାମ ବଳରାମ ହେଇପାରୁଥିଲେ, ସିଏ ପୋଲିସ ଅଫିସର ହେଇପାରୁଥିଲେ, ଦାଦା ହେଇପାରୁଥିଲେ, ଗୁଣ୍ଡା ହେଇପାରୁଥିଲେ, ଭକ୍ତ ସାଲବେଗ ହେଇଛନ୍ତି, ସେ ୟା ଦେବୀ ସର୍ବଭୂତେଷୁ ପୋଲିସ ଅଫିସର ହେଇଛନ୍ତି। ଆଉ ସଦା ଚିରକାଳ ପାଇଁ ମୋ ହୃଦୟ ଭିତରେ ଗୋଟେ, ମୋର ଆତ୍ମା ଭିତରେ ଗୋଟେ ରୁମ୍, ଗୋଟେ କକ୍ଷ ଅନ୍ଧକାରରେ ବୁଡ଼ିଗଲା। ଯେଉଁ ଆତ୍ମୀୟ ସହିତ ମୁଁ କିଛି ବଲିଉଡ଼ କିମ୍ବଦନ୍ତୀଙ୍କୁ ଭଲ ପାଉଥିଲି, ଯେଉଁମାନଙ୍କୁ ଦେଖା ବି କରିନି, ଋଷି କପୁର, ବିନୋଦ ଖନ୍ନା, ଉତ୍ତମ ବାବୁ। ଏକ ତ ପ୍ରଥମ କହୁଛି ମୋ ମଉସା ବାବୁ, ମୋ ଭାଇ, ଆଉ ଜେନୁଇନଲି ମୋ ମା ମାଉସୀଙ୍କର ପିଇସି ଝିଅ ଭଉଣୀ। ତ ଗୋଟେ ପାରିବାରିକ ସମ୍ପର୍କ ଥିଲା। ମୁଁ ଆଜି ନାୟକ, ଅଭିନେତା, ମଣିଷ ଯଦି କିଛି ମାତ୍ରାରେ ହେଇପାରିଛି, that is only because of Uttam Mohanty babu.
ଅନେକ ମୁରବୀ ଗଲା ପରେ ଏ ଶେଷ ମୁରବୀ ଥିଲେ। ଏବେ ଏତେ ଶୀଘ୍ର ଚାଲିଯିବେ ବୋଲି ଆଶା ନଥିଲା ବା କାହାର ବିଶ୍ୱାସ ନଥିଲା। ଭାବୁଥିଲୁ ଯେ ଆମେ ଦେହ ଖରାପ ହେଇଛି ବୋଲି, କିନ୍ତୁ ସେ ଆଉ ଫେରିଲେନି। ସେ ଦିଲ୍ଲୀରୁ ଜୀବନ୍ତ ଅବସ୍ଥାରେ, ତାଙ୍କର ଅବର୍ତ୍ତମାନ ଅବସ୍ଥାରେ ସେ ଫେରିଲେ। ଗୋଟେ ଦୁଃଖ ଲାଗୁଛି ଯେ ଆମ ଇଣ୍ଡଷ୍ଟ୍ରିରେ ସମସ୍ତେ ଚାଲିଗଲେ, ଯାହାକୁ ନେଇ ଆମେ ଗର୍ବ କରୁଥିଲୁ ଏବଂ ଯେଉଁ ଲୋକଟି ଓଡ଼ିଆ ସିନେମାକୁ ନୂଆ ଦିଗନ୍ତ ଦେଇଥିଲା। ଓଡ଼ିଆ ସିନେମା ବହୁତ ଭଲ ହେଉଥିଲା, କିନ୍ତୁ ତାପରେ ଉତ୍ତମ ମହାନ୍ତି ଯେତେବେଳେ 77 ମସିହାରେ ଅଭିମାନ ଆରମ୍ଭ କଲେ, ସେତେବେଳେ ଗୋଟେ ସେ ନୂଆ ଚକୋଲେଟ୍ ହିରୋ ହେଇକରି ଆସିଲେ। ଲୋକଙ୍କ ମଧ୍ୟରେ ଗୋଟେ କ୍ରେଜ୍ ଆସିଲା ଯେ ଓଡ଼ିଆରେ ବି ଗୋଟେ ଏମିତି ହିରୋ ଆସିଛି, ଜିତେନ୍ଦ୍ର ଭଳିଆ ଦିଶୁଛି, ଆ ଭଳିଆ ଦିଶୁଛି, ତା ଭଳିଆ ଦିଶୁଛି। ଗୋଟେ କ୍ରେଜ୍ ହେଇକରି ଚାଲିଲା ଏବଂ ସେ ଓଡ଼ିଆ ସିନେମାଟାକୁ ପୁରା ମୁଣ୍ଡରେ କାନ୍ଧରେ କାନ୍ଧେଇକରି ନେଇଥିଲେ। ଚାଲିଗଲେ ଆଜି। ସମୟର ସବୁ ଖେଳ, ଭଗବାନଙ୍କର ଇଚ୍ଛା, ଭଗବାନ ଯାହା ଲେଖିଥିବେ ସେୟା ହିଁ ହେବ।
ବହୁତ କିଛି ଶିଖିବାକୁ ମିଳିଛି। ଦୁଃଖର ବିଷୟ ନିଶ୍ଚିତ ଭାବରେ ଆମ ପାଇଁ ଯେ ମୁରବୀ ଶୂନ୍ୟ ହେଇଗଲୁ ଆମେ। ଆମ ଯେଉଁ ମୁରବୀ ଥିଲେ, ଯେଉଁ ପିଢ଼ି ଥିଲା, ଯାହାଙ୍କୁ ଆଦର୍ଶରେ ନେଇକି, ଯାହାଙ୍କଠୁ ପ୍ରେରଣା ପାଇକି ଆମେ ଆଗଉଥିଲୁ, ଦୁଃଖର ବିଷୟ ଆମ ପାଇଁ। ଏବଂ କିନ୍ତୁ ଗୋଟେ ଜିନିଷ ମୁଁ ସବୁବେଳେ କହି ରଖେ ଯେ କଳାକାର ମୃତ୍ୟୁ ନଥାଏ ଏବଂ ଉତ୍ତମ ମହାନ୍ତି ସାର୍ ସବୁ ସଦା ସର୍ବଦା ଶରୀରରେ ସିନା ନାହାନ୍ତି, କିନ୍ତୁ ଆମ ହୃଦୟରେ ସର୍ବଦା ରହିବେ ଏବଂ ଅମର ହେଇ ରହିବେ।
ମାତ୍ର 67 ବୟସରେ ଚିରନିଦ୍ରାରେ ଶୋଇଯାଇଛନ୍ତି ଏହି ଏଭରଗ୍ରିନ୍ ଷ୍ଟାର। 1977 ମସିହାରେ ପ୍ରଥମ ସିନେମା ଅଭିମାନରୁ ସେ କ୍ୟାରିୟର ଆରମ୍ଭ କରିଥିଲେ। ଓଡ଼ିଆ, ହିନ୍ଦୀ ଓ ବଙ୍ଗାଳୀ ସିନେମାରେ ସେ ଅଭିନୟର ଯାଦୁ ଦେଖାଇଛନ୍ତି। ଏପରିକି ନିଖୁଣ ଅଭିନୟ ଲାଗି ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର ପରି ଅନେକ ପୁରସ୍କାର ହାତେଇଥିଲେ। ଉତ୍ତମଙ୍କ ଅଭିନୀତ ଦଣ୍ଡା ବାଳୁଙ୍ଗା ଚଳଚ୍ଚିତ୍ର ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ଲମ୍ବା ସମୟ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ପରିପୁଷ୍ଟ କରିବାରେ ତାଙ୍କର ଯୋଗଦାନ ଥିଲା ଅତୁଳନୀୟ। ରାମାୟଣ, ଫୁଲଚନ୍ଦନ, ସୀତାପରି ଝିଅଟିଏ ଆଦି ଅନେକ ସୁପରହିଟ୍ ଚଳଚ୍ଚିତ୍ର ତାଙ୍କର ଅନନ୍ୟ କୃତି। ଓଡ଼ିଆ ଜନମାନସରେ ନିଖୁଣ ଓ ଜୀବନ୍ତ ଅଭିନୟ ତାଙ୍କୁ ଘରେ ଘରେ ଲୋକପ୍ରିୟ କରାଇଥିଲା। ତାଙ୍କ ବିୟୋଗରେ ଓଡ଼ିଶାର କଳା ଜଗତରେ ଏକ ଶୂନ୍ୟ ସ୍ଥାନ ତିଆରି ହୋଇଛି। ଓଡ଼ିଶା ଜଣେ ଯୋଗ ଜନ୍ମାଙ୍କୁ ହରାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।